ଘରୋଇ ଉପଚାରରେ ମୁଁ କେତେ ଟିପ୍ସ ଆଜି ଆପଣମାନଙ୍କ ସହ ସେୟାର କରିବି, ଯେଉଁ ଟିପ୍ସ ଗୁଡ଼ାକ ବହୁତ ଭଲ ଫେସ୍ ପାଇଁ। ନ୍ୟାଚୁରାଲି ବି ଆମ ରୋଷେଇ ଶାଳରେ, ଆମ ବାରିରେ ଏମିତି ସେସବୁ ଜିନିଷ ମିଳିଯିବ। ତ ଆମର ଟମାଟୋ ଆମେ ଦେଖିବେ ଫେସ୍ରେ ଘଷିବା ଦ୍ୱାରା, ଦେଖିବେ ଲଗାତାର ଆପଣମାନେ ଟମାଟୋ ଘଷନ୍ତୁ, ଲଗାତାର ଘଷିବେ। ଯେକୌଣସି ଜିନିଷକୁ ଆମକୁ ଟାଇମ୍ ଦରକାର, ତ ଆମକୁ ଧୈର୍ଯ୍ୟ ଦରକାର ଯେକୌଣସି ଜିନିଷରେ। ତ ଆମେ ଲଗେଇଦେବା ସାଙ୍ଗେ ସାଙ୍ଗେ ଦେଖିବା ରେଜଲ୍ଟ ମିଳୁନି, କାହିଁ ମିଳୁନି, ତ ସେମିତି ଗୋଟେ ଦିନରେ ହେଇଯିବ? ତ ଆମେ ଲଗାତାର ଟମାଟୋ ଏମିତି ଫେସ୍ରେ ଘଷିବା। ଟମାଟୋଟା ବହୁତ ଭଲ ସ୍କିନ୍ ପାଇଁ, ବହୁତ ଭଲ। ଯେମିତି ଆମେ କଞ୍ଚା ଟମାଟୋ ଯେମିତି ଗୋଟେ ଗୋଟେ ଖାଇବା ଡେଲି, ଆମ ସ୍କିନ୍ ବହୁତ ମାତ୍ରାରେ ଗ୍ଲୋ କରିବ। ଏଇ ଜିନିଷଟା ଆପଣମାନେ ଡେଲି କରନ୍ତୁ। ସବୁବେଳେ କଞ୍ଚା ଟମାଟୋ ଗୋଟେ ଗୋଟେ ଖାଆନ୍ତୁ, ଦେଖିବେ ମାସେ, 2 ମାସ, 3 ମାସ କଞ୍ଚା ଟମାଟୋ ଏମିତି ଖାଆନ୍ତୁ, ଦେଖିବେ ସ୍କିନ୍ରେ ନିହାତି କିଛିଟା ମାତ୍ରାରେ ଗ୍ଲୋ ଆସିବ, ଏଇଟା ଜଣାଶୁଣା କଥା। ତ ଟମାଟୋ ବି ଆପଣମାନେ ଏମିତି ସ୍କିନ୍ରେ ଘଷି ପାରିବେ। ଟମାଟୋ ଘଷିବା ଦ୍ୱାରା ସ୍କିନ୍ ବି ଗ୍ଲୋ ହେବ। ତାପରେ ଆଲୋଭେରା, ଘି କୁଆରୀ ଯେଉଁଟାକୁ ଆମେ କହୁଛେ, ସମସ୍ତଙ୍କ ବାରିରେ ଆଜିକା ଡେଟ୍ରେ ଆଭେଲେବୁଲ୍ ହେଉଛି ଘି କୁଆରୀ। ତ ଘି କୁଆରୀ ଯେଉଁଟା ଆଲୋଭେରା, ତାକୁ ବି ଆଣିକି ଆମେ ଫେସ୍ରେ ଏମିତି ଘଷି ପାରିବା। ଦେଖିବା, ଘଷିକି ଆମେ ଏମିତି 10-15 ମିନିଟ୍ ଘଷିବା, ତାପରେ 5 ମିନିଟ୍ ତାକୁ ଛାଡ଼ିବା ଏମିତି ଶୁଖିବା ପାଇଁ। ତାପରେ ତାକୁ ନର୍ମାଲ୍ ପାଣିରେ ଧୋଇଦେବା। ସେଇଟା ବି ଆମ ସ୍କିନ୍ ପାଇଁ ବହୁତ ଭଲ, ସ୍କିନ୍ କି ଗ୍ଲୋ କରିବ। ଘରେ ତ ଏମିତି ଦହି ବି ଯଦି ଦହି ରଖିଥିବ, ଖରାଦିନ ଯେହେତୁ ଚାଲିଛି, ଫେସ୍ ପାଇଁ ଆମକୁ ଗୋଟେ ଥଣ୍ଡା ଦରକାର। ଦହି ବି କ'ଣ କରିବା? ଦହି ବି ଏମିତି ଆମେ ଦହି ବି ଟିକେ ଟିକେ ଘଷିଦେବା। ଘଷିକି ତାକୁ 10 ମିନିଟ୍ ଛାଡ଼ିକି ନର୍ମାଲ୍ ପାଣିରେ ଧୋଇଦେବା। ସେଇଟା ବି ସ୍କିନ୍ ପାଇଁ ବହୁତ ଭଲ। ଆଉ ଗୋଟେ ବହୁତ ଭଲ ଟିପ୍ସ ଅଛି ଆପଣମାନଙ୍କୁ କହୁଛି। ଖରାଦିନ ପାଇଁ ଫେସ୍କୁ ଆମର ଟିକେ ଥଣ୍ଡା ଦରକାର। ଥଣ୍ଡା ରହିଲେ ସ୍କିନ୍ଟା ଅଟୋମେଟିକ୍ ଆମର ହାଇଡ୍ରେଟ୍ ରହିବ, ଗ୍ଲୋ କରିବ। ତ ଆଇସ୍ ତ ଆମମାନଙ୍କ ଫ୍ରିଜ୍ରେ ସମସ୍ତଙ୍କ ଘରେ ଆଇସ୍ ଥିବ। ତ ଆମେ କ'ଣ କରିବା? ଆଇସ୍କି ଆଣିକି କଟନ୍ କପଡ଼ାରେ ନେଇକି ଆମେ ଏମିତି ଆଇସ୍କି ବି ଡ୍ୟାପ୍ ଡ୍ୟାପ୍ କରିପାରିବା। ଦେଖିବା, ଆଇସ୍ କରିବା ଦ୍ୱାରା ଆମ ସ୍କିନ୍ଟା ବହୁତ ମାତ୍ରାରେ ଗ୍ଲୋ କରିବ। କ'ଣ ଥଣ୍ଡା ରହିବ ଯେହେତୁ, ଥଣ୍ଡାକୁ ଆମ ସ୍କିନ୍ ବି ଗ୍ଲୋ କରିବ। ତେଣୁକରି ଆପଣମାନେ ଆଇସ୍ ବି ଯଦି ଘରେ ଅଛି, ତ ଆଇସ୍ ବି ଲଗାନ୍ତୁ ସବୁଦିନ ଯେତେବେଳେ ଆପଣମାନଙ୍କୁ ଟାଇମ୍ ହେଉଛି। ତ ସକାଳେ ହଉ, ଇଭିନିଂରେ ହଉ, ରାତିରେ ହଉ, ଖରା ଦିନ ଯେହେତୁ ଚାଲିଛି, କିଛି ଅସୁବିଧା ନାହିଁ, ଥଣ୍ଡା ତ ହେବନି। ତ ଆଇସ୍ ବି ଏମିତି ଲଗେଇ ପାରିବେ। ଦେଖିବେ, ଆଇସ୍ ଲଗାଇବା ଦ୍ୱାରା ବହୁତ ମାତ୍ରାରେ ସ୍କିନ୍ଟା ବି ଗ୍ଲୋ କରିବ। ଦେଖନ୍ତୁ, ଏସବୁ ଟିପ୍ସ ଫଲୋ କରନ୍ତୁ, ବହୁତ ମାତ୍ରାରେ ନିଜ ସ୍କିନ୍କୁ ହାଇଡ୍ରେଟ୍ ରଖନ୍ତୁ। ସବୁବେଳେ କହିଛି, ପ୍ରଚୁର ପରିମାଣରେ ଜଳୀୟ ଅଂଶ ଆମ ଶରୀରକୁ ଦରକାର, ଯେହେତୁ ଖରାଦିନ ଚାଲିଛି। ଆଉ ଯେତେବେଳେ ଆମର ଡିହାଇଡ୍ରେଟ୍ ହେଇଯିବ ବଡି, ଦେଖିବେ ବହୁତ ମାତ୍ରାରେ ସ୍କିନ୍ରେ ପିମ୍ପଲ୍ସ ଆସିଯିବ, ରିଙ୍କିଲ୍ସ ଆସିଯିବ, ଲାଇନ୍ସ ଆସିଯିବ, ସ୍କିନ୍ ପୁରା ଡଲ୍ ଦେଖାଯିବ, ଆମ ସ୍କିନ୍ ଜମା ଭଲ ଦେଖାଯିବନି। ସେଥିପାଇଁ ସବୁବେଳେ ମୁଁ ଆପଣମାନଙ୍କୁ କହିଛି, ବଡ଼ିକି ହାଇଡ୍ରେଟ୍ ରଖିବା ପାଇଁ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ଏବେ ଯେହେତୁ ଖରାଦିନ ଚାଲିଛି, ବାସି ତୋରାଣି ବି ପିଇପାରିବେ, ଦହି ପାଣି ବି ପିଇପାରିବେ, ଲେମ୍ବୁ ପାଣି ବି ପିଇପାରିବେ। ଏସବୁ ଜିନିଷ ପିଇକି ପ୍ରଚୁର ପରିମାଣରେ ନିଜ ସ୍କିନ୍କୁ ହାଇଡ୍ରେଟ୍ ରଖନ୍ତୁ। ତ ବ୍ଲଗ୍ ଟିପ୍ସ, ବ୍ଲଗ୍ ତ କହିବିନି, ଟିପ୍ସ କହିବି। ଟିପ୍ସଟା କେମିତି ଲାଗିଲା? ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, tata, bye bye, love you.